ବ୍ଲକ୍ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ ଓ ୱାଟର ସେଡ ଯାତ୍ରା। ତେଲକୋଇ କୁମୁଣ୍ଡି ପଞ୍ଚାୟତ ଉରୁମୁଣ୍ଡା ଠାରେ ବ୍ଲକ୍ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ ଓ ୱାଟର ସେଡ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ତେଲକୋଇର ମାନ୍ୟବର ବିଧାୟକ ଡାକ୍ତର ଫକୀର ମୋହନ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହୋତ୍ସବକୁ ଉଦଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଜେପିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶୁକଦେବ ମହାନ୍ତ ଯୋଗଦେଇ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, କୃଷି ଅଧିକାରୀ ଓ ଜଳ ବିଭାଜିକା ପ୍ରକଳ୍ପ ଅଧିକାରୀ ମହୋଦୟ ଉପସ୍ଥିତ ରହି ଜଳ ବିଭାଜିକା ମହୋତ୍ସବର ଉଦ୍ଦେଶ୍ୟ, ଜଳ ସଂଗ୍ରହ, ଜଳର ସଠିକ୍ ଉପଯୋଗିତା ବିଷୟରେ ଉପସ୍ଥିତ ଚାଷୀ ଓ ଜନାଧରାନଙ୍କୁ ବୁଝାଇଥିଲେ। ଅତିଥିମାନଙ୍କୁ ପାରମ୍ପରିକ ଆଦିବାସୀ ନୃତ୍ୟ, ଗୀତ ପରିବେଷଣ କରାଯାଇ ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ବିଧାୟକ ମହୋଦୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଯୋଜନା, ଜଳ ବିଭାଜିକା ଯୋଜନା ବିଷୟରେ ଜନସାଧାରଣଙ୍କୁ ବୁଝାଇଥିଲେ। ମହୋତ୍ସବରେ ଅଞ୍ଚଳର ବରିଷ୍ଠ କୃଷକମାନେ ଉପସ୍ଥିତ ରହି ନିଜ ନିଜର କୃଷି ଅଭିଜ୍ଞତା ବଖାଣିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବରିଷ୍ଠ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ମିଲେଟ୍ ମିଶନ ଓ ଜିତା ସଂସ୍ଥା ଆନୁକୂଲ୍ୟରେ ମାଣ୍ଡିଆ ଜାତୀୟ ଖାଦ୍ୟ ଯଥା ପିଠା, କେକ୍, ଛତୁଆ ଆଦି ଖାଦ୍ୟର ଷ୍ଟଲ କରାଯାଇଥିଲା। ଜନସାଧାରଣଙ୍କୁ ଓ ଅତିଥିମାନଙ୍କୁ ଉକ୍ତ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣ କରାଯାଇଥିଲା। ମହୋତ୍ସବରେ ଅଞ୍ଚଳର ବହୁ ଚାଷୀ ଓ ଜନସାଧାରଣ ଯୋଗଦେଇ ମହୋତ୍ସବକୁ ସଫଳ କରାଇଥିଲେ। ଜିତା ଅନୁଷ୍ଠାନର ଜିଲ୍ଲା ଓ ବ୍ଲକ ଅଧିକାରୀ କର୍ମକର୍ତ୍ତାଗଣ ମହୋତ୍ସବରେ ସକ୍ରିୟ ଅଂଶଗ୍ରହଣ କରି ମହୋତ୍ସବ ପରିଚାଳନା ଓ ସଫଳ କରାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ଏ ଅଞ୍ଚଳରେ ମାଣ୍ଡିଆ ଚାଷ କରିବା ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରାଯାଇଥିଲା। ମାଣ୍ଡିଆ ଜାତୀୟ ଚାଷ କରି ସ୍ୱାବଲମ୍ବୀ ହେବାକୁ ଉପସ୍ଥିତ ମହିଳା ଚାଷୀଙ୍କୁ ପରାମର୍ଶ ଦିଆଯାଇଥିଲା। ସରକାରଙ୍କ ତରଫରୁ ସମସ୍ତ ସହଯୋଗ ନିମନ୍ତେ ବିଧାୟକ ମହୋଦୟଙ୍କୁ ଚାଷୀମାନେ ଅନୁରୋଧ କରିଥିଲେ। ମହୋତ୍ସବରେ ବିଜେପିର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଶୁକ୍ରା ମୁଣ୍ଡା, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଉମାକାନ୍ତ ବାରିକ ଓ ଅନ୍ୟାନ୍ୟ ନେତୃସ୍ଥାନୀୟ ବରିଷ୍ଠ ବ୍ୟକ୍ତିଗଣ ଯୋଗଦେଇ ମହୋତ୍ସବରେ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ତେଲକୋଇରୁ ବିଜୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।